ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣ ଏବେ ଗୋଟିଏ ଚର୍ଚ୍ଚା ଶୁଣୁଥିବେ, ସଚିବଙ୍କ ଗସ୍ତ ଛାଡ଼ି ଦିଅନ୍ତୁ, କିନ୍ତୁ ତା ବାହାରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ଯେ ଆଗୁଆ ନିର୍ବାଚନ ହେବ କି ନାହିଁ। ଇଏ ଗୋଟେ ବହୁତ ବଡ଼ ଚର୍ଚ୍ଚା। କାହିଁକି ବିଜୁ ଜନତା ଦଳ ଆଗୁଆ ନିର୍ବାଚନ କରେଇବାକୁ ଚାହୁଁଛି? କାହିଁକି ଚାହୁଁଛି? ଅନ୍ୟ ଦଳମାନେ କହୁଛନ୍ତି ଆମେ ପ୍ରସ୍ତୁତ ଅଛୁ, ଅମୁକ ଅଛୁ, ସମୁକ ଅଛୁ, କିନ୍ତୁ ବିଜୁ ଜନତା ଦଳର ଯେଉଁ ନୂଆ ନେତୃତ୍ୱ, ଏପରିକି ନବୀନ ବାବୁ ଚାହୁଁଛନ୍ତି କେମିତି ଆଗୁଆ ନିର୍ବାଚନ ହେଇଯାଉ। କାହିଁକି? ନିର୍ଦ୍ଧାରିତ ସମୟରେ ହେଲେ କ୍ଷତି କ'ଣ? ଆଗୁଆ ହେଲେ ଲାଭ କ'ଣ? କେଉଁ ଅଙ୍କ ଆଧାରରେ ବିଜୁ ଜନତା ଦଳର ନେତୃତ୍ୱ ଆଗୁଆ ନିର୍ବାଚନ କରେଇବା ପାଇଁ ଏ ପ୍ରକାରର ବିରାଟ ପ୍ରସ୍ତୁତି କରିଦେଲାଣି କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ଗତ 5 ତାରିଖରେ, ମାନେ ଅଗଷ୍ଟ 5 ତାରିଖରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆସିଥିଲେ। ଅମିତ ଶାହା ମୁଖ୍ୟମନ୍ତ୍ରୀଙ୍କର ଘରୋଇ ସଚିବ ଭି.କେ. ପାଣ୍ଡିଆନଙ୍କୁ ହୋଟେଲରେ ଭେଟିଥିଲେ ଏବଂ ଯେଉଁ ସରକାରୀ କାର୍ଯ୍ୟକ୍ରମ ଥିଲା ତା ବାଦେ ସେମାନଙ୍କ ଭିତରେ ଏକ ରୁଦ୍ଧଦ୍ୱାର ବୈଠକ ହେଇଥିଲା। ଏଇ ଯେଉଁ ବୈଠକଟି ବହୁତ ବଢ଼େଇ ଦେଲା ଚର୍ଚ୍ଚା ଯେ ଆଗୁଆ ନିର୍ବାଚନ ହେବ ନା ହେବ ନାହିଁ। ଯେଉଁଭଳି ଭାବରେ ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, କରିଛନ୍ତି, ଆଉ ଯେଉଁଭଳି ଆୟୋଜନ ହେଉଛି ତାର ତ ହିସାବ ନାହିଁ। କିନ୍ତୁ ଇଏ ଉଦ୍ଦେଶ୍ୟ କ'ଣ? ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ତାଙ୍କ ପ୍ରତିନିଧି ଭାବେ ତାଙ୍କ ସଚିବ ଯାଉଛନ୍ତି ଏବଂ ପ୍ରାୟତଃ ଦଳୀୟ କାର୍ଯ୍ୟକ୍ରମ ଏହାକୁ କୁହାଯାଇପାରିବ। ଇଏ କୁହାଯାଉଛି ସରକାରୀ କାର୍ଯ୍ୟକ୍ରମ, ଜନଶୁଣାଣି, କିନ୍ତୁ ଏହା ପଛରେ ବିଜୁ ଜନତା ଦଳ ପାଇଁ ଏକ ପ୍ରଚ୍ଛନ୍ନ ଭୂମିକା ଗ୍ରହଣ କରୁଛନ୍ତି ସଚିବ। ଏହାକୁ ଆଉ ଆପଣ ଲୁଚେଇଲେ ଲୁଚି ପାରିବ ନାହିଁ। କିନ୍ତୁ କାହିଁକି? ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି ଯେ ମୁଖ୍ୟମନ୍ତ୍ରୀଙ୍କର ଶାରୀରିକ ସୁସ୍ଥତା ବା ତାଙ୍କର ସ୍ୱାସ୍ଥ୍ୟ ଏକ ବଡ଼ ଚିନ୍ତାର କାରଣ ବିଜୁ ଜନତା ଦଳ ପାଇଁ। ଯେତେ ଯାହା କହନ୍ତୁ, ଭୋଟ ନବୀନ ବାବୁଙ୍କ ନାଁରେ ଅଛି, ସଚିବଙ୍କ ନାଁରେ ବା ଅନ୍ୟ କୌଣସି ଦଳ। ବିଜୁ ଜନତା ଦଳ ଆପଣମାନେ ଲକ୍ଷ୍ୟ କରିଥିବେ, ତାଙ୍କର ଦ୍ୱିତୀୟ ଧାଡ଼ିର ନେତା କେହି ନାହାନ୍ତି। ମାନେ ନବୀନ ବାବୁଙ୍କ ପରେ କିଏ? ଆମେ କ'ଣ ଚର୍ଚ୍ଚା କରୁଛୁ? ନବୀନ ବାବୁଙ୍କ ପରେ ହେଉଛନ୍ତି ସଚିବ, କିନ୍ତୁ ତାଙ୍କ ଦଳର କୌଣସି ନେତାଙ୍କ ନାଁ କାହିଁକି ଚର୍ଚ୍ଚା ହେଉନାହିଁ? ଏ ବିଷୟରେ ଆପଣମାନେ କେବେ ଚର୍ଚ୍ଚା କରୁଛନ୍ତି କି? ଅଦ୍ଭୁତ। ଆପଣ ମୋଦିଙ୍କ ପରେ ଆପଣ କହିବେ ଅମିତ ଶାହ, ନହେଲେ ଯୋଗୀ ଆଦିତ୍ୟନାଥ, ଏମାନଙ୍କ ନାଁ ଆପଣ ଶୁଣୁଛନ୍ତି, କିନ୍ତୁ ନବୀନ ବାବୁଙ୍କ ପରେ କିଏ, ଇଏ ତାଙ୍କ ଦଳର କା ନାଁ କାହିଁକି ଚର୍ଚ୍ଚାକୁ ଆସୁନାହିଁ? କେତେବେଳେ ତାଙ୍କ ପୁତୁରା ନାଁ ଉଠୁଛି ଯେ ଦଳରେ କେହି ନାହାନ୍ତି। ଏବେ କିନ୍ତୁ ସଚିବ ଭି.କେ. ପାଣ୍ଡିଆନଙ୍କ ନାଁ ଉଠୁଛି। ଏହା ହିଁ ଆପଣ ଭାବିପାରିବେ ଦଳର ଅବସ୍ଥା କ'ଣ। କିନ୍ତୁ ଆମେ ଯେଉଁ କଥାଟି ଆଜି କହୁଛୁ ଯେ କାହିଁକି ଏତେ ଉଚ୍ଛନ୍ନ ବିଜୁ ଜନତା ଦଳ ନେତୃତ୍ୱ ଆଗୁଆ ନିର୍ବାଚନ କରେଇବା ପାଇଁ, କରିପାରିବେ କି ବା କରେଇ ପାରିବେ କି, ଇଏ ଏକ ବିରାଟ ପ୍ରଶ୍ନ। କିନ୍ତୁ କାହିଁକି ଏହା ଜାଣିବାକୁ ହେଲେ ଆମକୁ ଇଣ୍ଡିଆ ଟୁଡେର ଅଗଷ୍ଟ 25 ସଂସ୍କରଣରେ ଯେଉଁ ପ୍ରକାଶିତ ହେଇଛି ବିଭିନ୍ନ, ମାନେ mood of the nation ଯେଉଁ ପ୍ରକାଶିତ ହେଇଛି, ତାହା ହିଁ ବଡ଼ ଚିନ୍ତାର କାରଣ ହେଇଛି ବିଜୁ ଜନତା ଦଳ ସକାଶେ। ଇଣ୍ଡିଆ ଟୁଡେ, ଆପଣ ଜାଣିଥିବେ, ଇଣ୍ଡିଆ ଟୁଡେରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ପାଇଛନ୍ତି ଆମ ମୁଖ୍ୟମନ୍ତ୍ରୀ। କିନ୍ତୁ ଇଣ୍ଡିଆ ଟୁଡେରେ ଯେଉଁ ଆକଳନ କରିଛି ଯେ ଲୋକପ୍ରିୟତା ନବୀନ ବାବୁଙ୍କର ଧୀରେ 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 କମି କମି ଯାଉଛି। ଏହି ଆକଳନ ଯେଉଁଟା ଇଣ୍ଡିଆ ଟୁଡେ ଯେଉଁ ଆକଳନ କରିଛି ମୁଡ୍ ଅଫ୍ the nation, ସେଇ ସର୍ଭେ ମଧ୍ୟ ବିଜୁ ଜନତା ଦଳ ତରଫରୁ କରାଯାଇଛି। 3ରୁ 4ଟି ସର୍ଭେ ଟିମ୍ ଯେଉଁ ଆକଳନ କରିଛନ୍ତି, ତାହା ହିଁ ହେଉଛି ଚିନ୍ତାର କାରଣ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯେତେ ଯେତେ ଅପସରି ଯିବେ, ତାଙ୍କର ଲୋକପ୍ରିୟତା ସେତେ କମି କମିଯିବ ଏବଂ ଏହାର ପ୍ରଭାବ ଦଳ ଉପରେ ପଡ଼ିବ। ଆଭ୍ୟନ୍ତରୀଣ ସର୍ଭେ ବିଜୁ ଜନତା ଦଳର, କିନ୍ତୁ ତାଠୁ ଯେଉଁ ଆସିଛି, ସାରା ଦେଶ ଯେଉଁଟା ଜାଣିଲା, ସେଇଟା ହେଉଛି ଇଣ୍ଟରେଷ୍ଟିଂ। ଗତ ବର୍ଷ ଅଗଷ୍ଟ ଦେଖନ୍ତୁ, କିଛି ଲୋକ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟରେ ଯେଉଁ ସବୁ ଆକଳନ କରାଯାଇଛି, ସର୍ଭେ କରାଯାଇଛି, ଜନମତ ସଂଗ୍ରହ କରାଯାଇଛି, ସେଇ ଅନୁସାରେ ନମ୍ବର ୱାନ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ସର୍ବାଧିକ ଲୋକ ତାଙ୍କୁ ହିଁ ପସନ୍ଦ କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଜଣିଏ ତ ଛାତ୍ର ଶ୍ରେଣୀରେ, ନା ବିଜେପିରେ କେହି ଅଛନ୍ତି ନା କଂଗ୍ରେସରେ କେହି ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ବିକଳ୍ପ ନେତା ତିଆରି କରିପାରିଲା ନାହିଁ। 2019 ପୂର୍ବରୁ ଆମେ ଧର୍ମେନ୍ଦ୍ର ବାବୁଙ୍କ ନାଁ ଶୁଣୁଥିଲୁ, କିନ୍ତୁ 2019ରୁ ଏବେ ପର୍ଯ୍ୟନ୍ତ ଯେଉଁ 23, ୟା ଭିତରେ ଏକ ବିକଳ୍ପ ନେତୃତ୍ୱ ଲୋକଙ୍କ ଆଗରେ ଦେଇପାରିନାହିଁ ଭାରତୀୟ ଜନତା ପାର୍ଟି। ତେଣୁ ଜଣେ ଛାତ୍ର ଫାର୍ଷ୍ଟ କ୍ଲାସ୍ ଫାଷ୍ଟ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏବେ ବି ନବୀନ ବାବୁ ଓଡ଼ିଶାରେ ସର୍ବାଧିକ ଲୋକପ୍ରିୟ ନେତା। କିନ୍ତୁ ଏ ଯେଉଁ କିନ୍ତୁଟି ହେଉଛି ଅତ୍ୟନ୍ତ ମାରାତ୍ମକ। 2022 ଅଗଷ୍ଟରେ 78%, ଆପଣ ଦେଖନ୍ତୁ, 78.1, ଆମ 78% ଲୋକ ତାଙ୍କୁ ପସନ୍ଦ କରୁଥିଲେ। ଅର୍ଥାତ୍ ପପୁଲାର ରେଟିଂରେ କେଉଁ ତାଳେ ତାଳ ଗଛ ଉଚ୍ଚରେ ଥିଲେ ନବୀନ ବାବୁ। ଗତ ଜାନୁଆରୀରେ ଯେତେବେଳେ ହକି, ଆପଣ ମନେ ରଖିଥିବେ, ହକି ଫିଭର ଓଡ଼ିଶାକୁ ଘାରିବାକୁ ବସିଥିଲା ସୌଜନ୍ୟ ନବୀନ ସରକାର, ସେତେବେଳେ ମାନେ 4-5 ମାସ ଭିତରେ 2022 ଅଗଷ୍ଟରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ହାର 78% ଥିଲା, ତାହା ଖସି ଆସିଲା 73%କୁ। 5% 4-5 ମାସ ଭିତରେ ସେ ହରେଇ ଦେଲେ। କିନ୍ତୁ ଇଏ ଯେଉଁ ଜାନୁଆରୀରୁ ଅଗଷ୍ଟ, ଇଏ 8 ମାସ ଭିତରେ ମାନେ 73%ରୁ 61%କୁ ଖସି ଆସିଲା। ଆପଣ ଦେଖନ୍ତୁ, ଅର୍ଥାତ୍ 12%। ଆଉ ଯଦି ବର୍ଷକ ଭିତରେ ତାଙ୍କର ପପୁଲାରିଟି 17, ଯେଉଁ 78ଟା ଆସିକି 61 ହେଇଗଲା, ଅର୍ଥାତ୍ 17% ଯଦି ବର୍ଷକରେ କୌଣସି ନେତା ବିକଳ୍ପ ନାହାନ୍ତି, ୟା ବି ମଧ୍ୟ ମୁଁ କହିଦେଉଛି, ଅନ୍ୟ କୌଣସି ଦଳ ବିକଳ୍ପ ନେତା ଲୋକଙ୍କ ସାମ୍ନାକୁ ଆଣିପାରିନାହାନ୍ତି। ଏହା ସତ୍ତ୍ୱେ ନବୀନ ବାବୁଙ୍କର ଲୋକପ୍ରିୟତା ଗୋଟିଏ ବର୍ଷରେ ଏତେ ଦେଉଛନ୍ତି, ଇଏ ଦେଉଛନ୍ତି, ସେ ଦେଉଛନ୍ତି, ସବୁ ପ୍ରକାର ଦେବା ସତ୍ତ୍ୱେ ତାଙ୍କର ଲୋକପ୍ରିୟତା 17% କମିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଅନ୍ୟ କୌଣସି ରାଜ୍ୟରେ ଏଇଟା ଦେଖାଯାଇ ନାହିଁ। ସମସ୍ତଙ୍କର ବଢ଼ିଛି। ଏଇ ଯେଉଁ 8 ମାସ ଭିତରେ ଭୂପେଶ ବାଘେଲ ଛତିଶଗଡ଼ର, ତାଙ୍କର ବଢ଼ିଛି, କମିଛି ଅରବିନ୍ଦ କେଜରିୱାଲଙ୍କ, ସେ 3ରେ ଅଛନ୍ତି। ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କର ଯଥେଷ୍ଟ ବଢ଼ିଛି, 43ରୁ 55 ହେଇଯାଇଛି। ହିମନ୍ତ ବିଶ୍ୱ ଶର୍ମା, ତାଙ୍କର ବି ବହୁତ କମିଛି। କିନ୍ତୁ 17% ନବୀନ ବାବୁଙ୍କର, ଯେଉଁଠି କୌଣସି ବିକଳ୍ପ ନାହିଁ, ସେଭଳି ରାଜ୍ୟରେ ନବୀନ ବାବୁଙ୍କର ଲୋକପ୍ରିୟତା ଯେଉଁ କମୁଛି, ଆପଣ ଧରି ନିଅନ୍ତୁ, ଏଇଟା ଯଦି ଏପ୍ରିଲକୁ ଆପଣ ହିସାବ କରିବେ, ମାନେ ଇଏ ଅଗଷ୍ଟରୁ ନିର୍ବାଚନ ଯେବେ ହେବ ଅଗଷ୍ଟ, ସେ ନିର୍ବାଚନ ଯେବେ ହେବ ଏପ୍ରିଲରେ, ଆପଣ ସେଇ ସମୟରେ ଧରି ଦିଅନ୍ତୁ କେଉଁଠୁ ଆସିକି କେଉଁଠୁ ପହଞ୍ଚିଯିବେ। ଯଦି 50 ତଳକୁ ଖସି ଆସନ୍ତି ନବୀନ ବାବୁ, ତାହେଲେ ବିଜୁ ଜନତା ଦଳ କ୍ଷମତା ବଜାୟ ରଖିପାରିବ କି? ଯେତେ କଳ କୌଶଳ ଛନ୍ଦି ଫିକର କରୁ ପଛେ, ଭୋଟଟା ନବୀନ ବାବୁଙ୍କ ନାଁରେ। ଇଏ ହେଲା ବଡ଼ କାରଣ, ଚିନ୍ତାର କାରଣ। ଯେଉଁଠି ମୋଦି ଥାର୍ଡ଼ ଟାଇମ୍ ଆସିବେ ବୋଲି ସେଇ ଇଣ୍ଡିଆ ଟୁଡେ ଆକଳନ କରୁଛି ଏବଂ ବର୍ତ୍ତମାନ ଇଣ୍ଡିଆ ଟୁଡେର ଯେଉଁ ହେଉଛି, ଏଇଟା ସେ କହୁଛି ଯେ ଗୋଟେ ବର୍ଷରେ 17% ହ୍ରାସ ପାଇବା, ଇଏ ହେଉଛି ନବୀନ ବାବୁଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ପୋଲ୍ ବାଉଣ୍ଡ ମନ୍ଥସ୍ ବା ଇୟର ଲାଗି ବା ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ସେତେବେଳେ ବିଜୁ ଜନତା ଦଳ ଚିନ୍ତା ନିହାତି ନିହାତି ବଢ଼େଇବ। ଇଏ ହେଉଛି ଗୋଟିଏ ନିଷ୍କର୍ଷ ଇଣ୍ଡିଆ ଟୁଡେରେ। ଆପଣ ଭାବନ୍ତୁ, ମୁଖ୍ୟମନ୍ତ୍ରୀ କୁଆଡ଼କୁ ଯାଉନାହାନ୍ତି, କିନ୍ତୁ ସଚିବ ଚାରିଆଡ଼େ ବୁଲିବା ଭିତରେ ଯେଉଁ ପ୍ରକାର ନେଗେଟିଭ ଇଫେକ୍ଟ ଆରମ୍ଭ ହେଲାଣି। ଆରମ୍ଭରେ ଆପଣ ଦେଖୁଥିବେ ସମସ୍ତେ ବିକାଶ ପୁରୁଷ, ବିକାଶ କଥା, ସବୁ କଥା କହି ଆସୁଥିଲେ। କିନ୍ତୁ ଯେତେ ବଢ଼ି ବଢ଼ିକି ଯାଉଛି, ସେତେବେଳେ ଯାହା କହନ୍ତି ନା, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଏବେ ଆଉ ଗୋଟେ ତାର ପ୍ରତିକୂଳ ପ୍ରଭାବ ବଢ଼ି ବଢ଼ିକି ଯାଉଛି। ଆପଣ ଦେଖିଲେ ନା, ଅଣ୍ଡା ଟେକା ପଥରଠୁ ଆରମ୍ଭ କରି ବର୍ତ୍ତମାନ ବାଉଁଶ ବାଡ଼ି ପର୍ଯ୍ୟନ୍ତ ଚାଲିଗଲାଣି ବିଜୁ ଜନତା ଦଳ। ତେଣୁ ଲୋକଙ୍କ ଭିତରେ ଏଇ ଯେଉଁ ରେଖାପାତ କରୁଛି। ଆଉ ଗୋଟିଏ ବଡ଼ କଥା ଆପଣ ଲକ୍ଷ୍ୟ କରିଥିବେ ଯେ କୌଣସି ନିର୍ବାଚିତ ବିଜୁ ଜନତା ଦଳ ପ୍ରତିନିଧିଙ୍କୁ, ଜନପ୍ରତିନିଧିଙ୍କୁ ସ୍ଥାନ ଦିଆଯାଉନାହିଁ ଜନଶୁଣାଣିରେ, ଅର୍ଥାତ୍ ସେମାନଙ୍କୁ ମଧ୍ୟ ଲୋକଙ୍କ ଠାରୁ ଦୂରେଇ ଦିଆଯାଇଛି। ଇଏ ଏକ ବଡ଼, ମୁଁ ଆଉ ଥରେ କହୁଛି, ଏକ ମାରାତ୍ମକ ପରୀକ୍ଷା। ଲୋକଙ୍କ ପାଖରୁ ସେମାନେ ଯାହାକୁ ନିର୍ବାଚିତ କରିଛନ୍ତି ତାକୁ ଦୂରେଇ ଦିଆଗଲା। କେବଳ ଜଣେ ନେତା ଲୋକଙ୍କ ଆଖକୁ ଆସୁଛନ୍ତି, ସିଏ ହେଲେ ଜଣେ ଅଫିସର ବା ସଚିବ ପାଣ୍ଡିଆନ ବାବୁ। ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକ ନୁହନ୍ତି। ତେଣୁ ସେ ଆପଣ ଦେଖିଛନ୍ତି, ନବୀନ ବାବୁ ମୋତେ ପଠେଇଛନ୍ତି, ତାଙ୍କର ଅଡ଼ିଓ, ତାଙ୍କର ଭିଡ଼ିଓ। ଅର୍ଥାତ୍ ନବୀନ ବାବୁଙ୍କ ନାଁରେ ଯେଉଁ ଭୋଟ ଅଛି, ସେ ଯେତେ ଯେତେ ଦୃଶ୍ୟପଟରୁ ଅପସରି ଅପସରିକି ଯିବେ, ଏ ବିଜୁ ଜନତା ଦଳ ପାଇଁ ସେତିକି ସେତିକି ଖତରନାକ ସିଚୁଏସନ୍ ବା ପରିସ୍ଥିତି ସୃଷ୍ଟି କରିବ। ଇଏ ଯେତେ ଫାନ୍ଦରେ ପଡ଼ି ପଡ଼ିକି ବିଜୁ ଜନତା ଦଳ ଯିବ, ଆଭ୍ୟନ୍ତରୀଣ କନ୍ଦଳ ଯଥେଷ୍ଟ ଅଛି, ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବିଜୁ ଜନତା ଦଳରେ ଅଧିକ। ଏ ସ୍ଥିତିରେ ଆପଣ ଦେଖିବେ ନବୀନ ବାବୁ ରହିଯିବେ ଉହାଡ଼ରେ, ସଚିବ ଆଗକୁ ଆସିବେ। ଆଉ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଉଛି ତାଙ୍କର ଭାବମୂର୍ତ୍ତି ବଢ଼େଇବା ପାଇଁ ବା ପ୍ରଚାର ପାଇଁ, ସିଏ ପ୍ରତିକୂଳ ପ୍ରଭାବ ତିଆରି କରି କରି ଚାଲିବ ଭୋଟରଙ୍କ ମନରେ। ଇଏ ଏକ ଆତ୍ମଘାତୀ ପରୀକ୍ଷା ବିଜୁ ଜନତା ଦଳ ପାଇଁ। ସେଥିପାଇଁ ବିଜୁ ଜନତା ଦଳ ଚାହୁଁଛି ଯେ ଏପ୍ରିଲ ପର୍ଯ୍ୟନ୍ତ ଅପେକ୍ଷା ନ କରି ନଭେମ୍ବର ଡିସେମ୍ବରରେ ଯଦି କରିଦିଆଯାଏ, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉପଯୋଗ କରିହେବ। ସଚିବ ସେଇ ଭୋଟ ଆଣିପାରିବେ ନାହିଁ ବିଜୁ ଜନତା ଦଳ ସକାଶେ। ଭୋଟ ଅଛି ନବୀନ ବାବୁଙ୍କ ହାତରେ ଏ ପର୍ଯ୍ୟନ୍ତ, କିନ୍ତୁ ଯେଉଁ ହାରରେ ତାଙ୍କ ପପୁଲାରିଟି ବା ଲୋକପ୍ରିୟତା କମି କମିକି ଯାଉଛି, ଯେତେ ଅଧିକ ବିଳମ୍ବ ହେବ ନିର୍ବାଚନ, ବିଜୁ ଜନତା ଦଳ ସେତିକି ଖାପଚାରେ ପଡ଼ିବ। ସେଥିପାଇଁ ଏକ ହେଲା ତାଙ୍କ ଶରୀର, ସେ ବାହାରି ପାରୁନାହାନ୍ତି, ସେ ଶୁଣୁନାହାନ୍ତି, ଜାଣୁନାହାନ୍ତି, ଦେଖୁନାହାନ୍ତି। ଦ୍ୱିତୀୟରେ ହେଲା ଯାହାକୁ ଉପସ୍ଥାପନ କରାଯାଉଛି ନେତା ହିସାବରେ, ଜଣେ ସଚିବ, ଜଣେ ଅଧିକାରୀ, ସେ ଆଗକୁ ଯେ ଗ୍ରହଣୀୟ ହେବେ ଏ ଗ୍ୟାରେଣ୍ଟି ମଧ୍ୟ ଦେଇ ହେବ ନାହିଁ। କାରଣ ଆସ୍ତେ ଆସ୍ତେ ଗୋଟିଏ ନକାରାତ୍ମକ ନେଗେଟିଭ ଇଫେକ୍ଟ ପ୍ରତିଫଳିତ ହେବାରେ ଲାଗିଛି ଲୋକଙ୍କ ଭିତରେ। ଇଏ କିଏ, ଏଙ୍କ ପାଇଁ ଏତେ ଖର୍ଚ୍ଚ କାହିଁକି, ଖର୍ଚ୍ଚର ସୀମା ନାହିଁ, ଏ ପଇସା କେଉଁଠୁ ଆସୁଛି? ଇଏ ଯେଉଁ ପ୍ରଚାର ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଚିନ୍ତା ବଢ଼େଇବ ଏବଂ ଚିନ୍ତାକୁ ଆହୁରି ବଢ଼େଇ ଦେଇଛି ଇଣ୍ଡିଆ ଟୁଡେର Mood of the Nation poll। ଦେଖନ୍ତୁ, ବିଚାର କରନ୍ତୁ, ଭାବନ୍ତୁ, ନବୀନ ବାବୁ ଯେତେ ଦୂରେଇ ଦୂରେଇ ଯିବେ, ବିଜୁ ଜନତା ଦଳ ପାଇଁ ସେତିକି ଅଡ଼ୁଆ ବଢ଼ି ବଢ଼ି ଚାଲିବ। ଆସିବା ଆପଣମାନଙ୍କର କମେଣ୍ଟସ୍। ସୁବ୍ରତ ଘୋଷ, ଏହାପରେ ଠେଙ୍ଗା ବଦଳରେ ବନ୍ଧୁକ, ଛୁରୀ, ବନ୍ଧୁକ, ବମ୍, ଏସିଡ୍ ବୋତଲ। ବୋଉ, ମୁଁ ଏସିଡ୍ ବୋତଲ କଥା ଭାବିନଥିଲି। କିଏ କ'ଣ କରିଦେବ କିଛି କିଛି ନାହିଁ। ଯେତେବେଳେ ଅରାଜକତା ଆଡ଼କୁ ଆମେ ଯିବା, ଏ ସବୁ ସମ୍ଭବ। ଆପଣ ଗୋଟେ ବହୁତ ମୋତେ ଡରେଇ ଦେଲେ ସୁବ୍ରତ ବାବୁ। ଏ ବିଜୁ ଗୁଣ୍ଡା ବାହିନୀ ଯଦି ଏମିତି ଏସିଡ୍ ଫେସିଡ୍ ଛାଟିବେ, ତାହେଲେ ତ ଭୟଙ୍କର ହେଇଯିବ। ଭଗବାନ କରନ୍ତୁ ଏମିତି ନ ହଉ। ଦୀପକ ପଣ୍ଡା, ସେ ତ ଗଭୀର ନିଦ୍ରାରେ, ରାଜ୍ୟ କଥା ଜାଣିବା କି ଦରକାର? ଆଦୌ ଦରକାର ନାହିଁ। ଚାଲିଛି, ରାଜ୍ୟ ତ ଚାଲିଛି ଜଗନ୍ନାଥଙ୍କ ଭରସାରେ। ସମର ମହାପାତ୍ର, ଗଣତନ୍ତ୍ରରେ ଗୁଣ୍ଡା ବାହିନୀର ପ୍ରବେଶ ଅତ୍ୟନ୍ତ ଅଶୁଭ ଲକ୍ଷଣ। ନିହାତି ଆଜ୍ଞା, ଆମେ ମାରପିଟ ହୁଅନ୍ତି ନିର୍ବାଚନ ବେଳରେ, ନିର୍ବାଚନ ପ୍ରଚାର ବେଳେ ପିଟାପିଟି ହେଇଯାଆନ୍ତି ଆଜ୍ଞା। କିନ୍ତୁ ଏବେ ଅଛି ବାହାଘର ବହୁତ ଦୂରେ ଅଛି। ଏବେ ଯଦି ଆଉ ବରପକ୍ଷ ଏମିତି କରିବେ, ଏ ତ ବଡ଼ ସାଂଘାତିକ କଥା। ପବିତ୍ର ମୋହନ ଦାସ, ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ଜଣାଇଥିଲେ, ଜାଣିଥିବେ, ଦେଖି ତ ପାରିବେନି। ଇଏ ଯେତେବେଳେ ଧୃତରାଷ୍ଟ୍ର ଜାଣିକି ମଧ୍ୟ ଯେ ଯେଉଁଠି ଯୋଗେଶ୍ୱର ଅଛନ୍ତି ସେଇଠି ଜିତାପଟ ହେବ, ଯାଇକି ପୁଅକୁ କହିପାରିଲେ ନାହିଁ, ଏ ଯୁଦ୍ଧ ବନ୍ଦ କର, ଆଉ ଯୁଦ୍ଧ କର ନାହିଁ, କହିପାରିଲେ ନାହିଁ। ତେଣୁ ଧୃତରାଷ୍ଟ୍ର ଜାଣୁଥିବେ, ନିଜ ଦଳର ପତନ ଦେଖିବେ। ଇଏ ହେଉଛି ଗୋଟିଏ ଗୀତାର ବାଣୀ, ଆପଣ ମନେ ରଖିଥିବେ। ପ୍ରଶାନ୍ତ କୁମାର ସ୍ୱାଇଁ, ନବୀନ ବାବୁ ବିଜେଡ଼ି ପତନ ନ ଦେଖିଲା ଯାଏ ଯାଉନାହାନ୍ତି। ତାଙ୍କରି ସମୟରେ ଏମିତି ହେବ କେହି କଳ୍ପନା କରିପାରିବ ନାହିଁ। ରଜନୀକାନ୍ତ ପଣ୍ଡା, "Party dictatorship is the root of criminalization of politics." ଯେଉଁଠି ଏକଛତ୍ରବାଦ, ସେଇଠି ଅପରାଧୀକରଣ, ସେଇଠି ଅପରାଧୀକରଣ। ସେ ପୁତିନ ହୁଅନ୍ତୁ କି ଜୁତିନ ହୁଅନ୍ତୁ, ଯେଉଁଠି ଏକଛତ୍ରବାଦ ସେଠି ଆପଣ କ୍ରିମିନାଲାଇଜେସନ୍ ଅଫ୍ ପଲିଟିକ୍ସ ଅଟକେଇ ପାରିବେ ନାହିଁ। ଯଯାତି ନାୟକ, ଏ ମାଟି ବକ୍ସି ଜଗବନ୍ଧୁ, ରାଜଗୁରୁ, ବାଜି ରାଉତଙ୍କର। ଏ ହେଉଛି ସୁଭାଷ ବୋଷ ନୀତି। ଆପଣ ହିଂସା ଆହ୍ୱାନ, ଯଯାତି ଭାଇ, ହିଂସାକୁ ହିଂସା, ସେ ବ୍ରିଟିଶ ସମୟର କଥା ଅଲଗା ଥିଲା। ଏ ମୋରି ଭାଇ, ମୋରି ଲୋକ, ତାଙ୍କ ବିରୁଦ୍ଧରେ ଆମେ ପୁଣି ହିଂସାକୁ ଉସ୍କେଇବା ମୋତେ ଠିକ୍ ଲାଗୁନାହିଁ, ମୋଟେ ଜମାରୁ ନୁହେଁ। ହିଂସା ସର୍ବତ୍ର ଏବଂ ସବୁ ସମୟରେ ବର୍ଜନୀୟ, ଆଦୌ ତାକୁ ଗ୍ରହଣ କରିବା ଉଚିତ ନୁହେଁ ବୋଲି ମୋର ମତ ଆଜ୍ଞା। ଶରତ ଚନ୍ଦ୍ର ସାହୁ କହିଛନ୍ତି, "This is the bright example of peaceful and Naveen Odisha. Very, very shame. This is the high time for each Odia to think over the situation and take suitable step through democratic way." ଏଇଟା ହିଁ ମୁଁ କହୁଥିଲି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସ୍ୱେଚ୍ଛାଚାରିତାର ବିରୋଧ ହଉ, ଜନମତ ସୃଷ୍ଟି କରାଯାଉ, ଏଠି ହିଂସାର ସ୍ଥାନ ନାହିଁ। ଇଏ ଥିଲା ଇଣ୍ଡିଆ ଟୁଡେ ସର୍ଭେ ଉପରେ ଆମର ମତ ଯେ ଗୋଟେ ଡର ଭୟ ବିଜୁ ଜନତା ଦଳ ନେତୃତ୍ୱ ଭିତରେ ପଶି ସାରିଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କର ଦେହ ଭଲ ରହୁନାହିଁ ଏବଂ ଲୋକପ୍ରିୟତା ଦ୍ୱିତୀୟରେ ହେଉଛି ତାଙ୍କ ଲୋକପ୍ରିୟତା କମି କମି ଯାଉଛି। ଆପଣମାନେ ମତାମତ ରଖିବେ, ଦେଖିବେ ଏବଂ ବିଚାର କରିବେ ଯେ ଲୋକ ବିନା ନବୀନ ପଟ୍ଟନାୟକରେ ଆଉ କେହି ଓଡ଼ିଶାର ଜନମାନସକୁ ପ୍ରଭାବିତ କରିପାରିବ କି ନାହିଁ। ସାରିବା ପୂର୍ବରୁ ଆପଣମାନଙ୍କୁ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆମର ଯେଉଁଟା ଗହ୍ମା ପୂର୍ଣ୍ଣିମା କୁହାଯାଏ। ଗହ୍ମା ପୂର୍ଣ୍ଣିମାରେ, ଏଟା ଗତକାଲି ଥିଲା, ଆଜି ଥିଲା, ଏ ଯେଉଁ ଆମର ଯେଉଁ ଗହ୍ମା ପୂର୍ଣ୍ଣିମା ଅଛି, ସେଇ ଗହ୍ମା ପୂର୍ଣ୍ଣିମାରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଭଗବାନ ବଳଭଦ୍ର ଆପଣମାନଙ୍କୁ କଲ୍ୟାଣ କରନ୍ତୁ। ନମସ୍କାର।